ନମସ୍କାର ସାଙ୍ଗମାନେ, ନୟାଗଡ଼ଠୁ ପ୍ରାୟ 15 କିଲୋମିଟର ହେବ ଜଙ୍ଗଲ ଭିତରେ। ଏଇଠି ଲେଖା ହେଇଛି ରାଜଗିରି ପାହାଡ଼କୁ ରାସ୍ତା, ସେଇଠି ରାଜଗିରି ପାହାଡ଼। ଚାଲନ୍ତୁ ବୁଲିଯିବା। ଗୋଟେ ପିକନିକ୍ ସ୍ପଟ୍, ହନୁମାନ ମନ୍ଦିର ବି ସେଇଠି ଅଛି। ଆଉ ଆମେ ବର୍ତ୍ତମାନ ଯିବା ରାଜଗିରି ପାହାଡ଼, ଚାଲନ୍ତୁ ଯିବା ଦେଖିବା। ଗୁମ୍ଫା ଅଛି, ଝରଣା ବି ଅଛି। ପୁରା ଜଙ୍ଗଲ ରାସ୍ତା। ବର୍ଷା ବର୍ତ୍ତମାନ ହେଇଛି, ବର୍ତ୍ତମାନ ବର୍ଷା ଟିପ୍ ଟିପ୍ ହେଉଛି। ଆଗକୁ ଶୀତ ଦିନ, ଆପଣମାନେ ଯେତେବେଳେ ଆସିବେ ନିଶ୍ଚୟ ଏ ଜାଗାକୁ ଆସନ୍ତୁ। ଚାଲନ୍ତୁ ଦେଖିବା। ମୁଁ ଶୁଣିଛି ଏ ଜାଗା ନାଁଟା, କିନ୍ତୁ କେବେ ଆସିନଥିଲି। ଦେଖିବେ କିଭଳି ଭାବରେ ଜାଗା ପିକନିକ୍ ସ୍ପଟ୍ ବୋଲି ନୟାଗଡ଼ ଜିଲ୍ଲାର ଗୋଟେ ଫେମସ୍ ଜାଗା, କିନ୍ତୁ ଜଙ୍ଗଲ ଘଞ୍ଚ ଅରଣ୍ୟ ଭିତରେ ଏ ଜାଗାଟି ଅଛି, ସୁନସାନ ଜାଗା, ଫରେଷ୍ଟ ରୋଡ଼, ପୁରା ଜଙ୍ଗଲ, ପୁରା ଘଞ୍ଚ ଜଙ୍ଗଲ। ବର୍ଷା ଝିପଝିପ ହେଉଛି। ଆପଣମାନେ ଦେଖୁଛନ୍ତି ପୁରା ରାଜଗିରି ପାହାଡ଼କୁ ଏଇପଟେ ରାସ୍ତା। ଚାଲନ୍ତୁ ଯିବା। ପୁରା ଜଙ୍ଗଲ ଉପରକୁ ରାସ୍ତା ହେଇଛି, କିଛି ବାଟ ଗାଡ଼ି ଯିବ। ଗାଡ଼ି ଗଲା ପରେ ଉପରକୁ ପୁରା ଘଞ୍ଚ ଅରଣ୍ୟ, ଚାଲି ଚାଲି ଯିବାକୁ ପଡ଼ିବ ସେ ଅଧା ବାଟରୁ। ଚାଲନ୍ତୁ ଯିବା, ଅଧା ବାଟ ଯାଏଁ ଗାଡ଼ି ଯିବ। ଗାଡ଼ି ବର୍ତ୍ତମାନ ଏଇଠି ମୁଁ ରଖିଦେଲି। ଏଇଠୁ ପ୍ରାୟ ଜଙ୍ଗଲକୁ ବର୍ତ୍ତମାନ ଚାଲି ଚାଲି ଯିବାକୁ ପଡ଼ୁଛି। ଏଠି ମହାପ୍ରଭୁଙ୍କର ହନୁମାନ, ବୀର ହନୁମାନଙ୍କର ଇଟା କିଛି ବାଲି ରଖାହେଇଛି, ଯେଉଁ ଭକ୍ତ ଯେ ଚାହିଁବ। କାମ ଚାଲିଛି। ମୁଁ ଇଟା ଗୋଟେ ଗୋଟେ ବ୍ୟାଗରେ ଧରିଛି, ନେଇକି ଯାଉଛି ବର୍ତ୍ତମାନ। ଗୋଟେ ସାନ ଭାଇଟେ ମୋ ସାଙ୍ଗରେ ଆସିଛି। ଯାଉଛି ପୁରା ଜଙ୍ଗଲ ଭିତରେ, ପାହାଡ଼ ଉପରେ ପୁରା ପୁରା ଜଙ୍ଗଲ ଦେଖନ୍ତୁ। ପ୍ରାୟ ସହରରୁ ଟିକେ ଦୂର ବାଟ। ସମୟ ମିଳିଲେ ନିଶ୍ଚୟ ଏଇ ଶୀତ ଦିନ ପ୍ରାୟ ପିକନିକ୍ ସ୍ପଟ୍କୁ ଆସନ୍ତି। ପୁରା ଆପଣମାନେ ଯେତେବେଳେ ଆସିବେ ପୁରା ନିଜ ପାଣି ଆଉ ନିଜ ଖାଦ୍ୟ ସାମଗ୍ରୀ ଧରିକି ଆସିବେ ପିକନିକ୍ ପାଇଁ। ପୁରା ଜଙ୍ଗଲ, ଟାଉନଠୁ ବହୁତ ବାଟକୁ ଆସିଲୁଣି ହେରି ଆମେ। ପୁରା ଜଙ୍ଗଲ ବାଟ ଦେଖୁଛି ଆପଣଙ୍କୁ। ପୁରା 2 କିଲୋମିଟର ଏଠୁ ଯିବାକୁ ପଡ଼ିବ। ଆପଣ ଯେତେବେଳେ ଆସିବେ ମର୍ଣ୍ଣିଂରେ ଆସିବେ। ମୁଁ ସେକେଣ୍ଡ ହାଫ୍ରେ ଆସିଛି। ବର୍ତ୍ତମାନ ପ୍ରାୟ 4ଟା ପାଖାପାଖି ବାଜିଗଲାଣି, ସନ୍ଧ୍ୟା ହେଇଯାଉଛି। ଶୀଘ୍ର ଯାଇକି ଜାଗାରେ ପହଞ୍ଚିବା। ପ୍ରବଳ ହାଲିଆ ଲାଗୁଛି। ସାଙ୍ଗରେ ପାଣି ବୋତଲ ଆଣିଥିବେ, ମୁଁ ନିଜେ ଆଣିଛି। ବର୍ଷା ହେଉଛି, ତଥାପି ବହୁତ ଜୋର ହାଲିଆ ହେଉଛି, ପ୍ରବଳ ହାଲିଆ। ପୁରା ପାହାଡ଼ ଉପରେ ବର୍ତ୍ତମାନ ପହଞ୍ଚିଗଲେଣି। ଏଠୁ ପୁରା ଦେଖନ୍ତୁ ପାହାଡ଼ର ଏଇ ଅଧା ଅଧା ବାଟ ଦୃଶ୍ୟ କେତେ। ପାହାଡ଼ ଉପରୁ ପୁରା ସୁନ୍ଦର ନଜାରା, ଅଧା ଅଧା ଦିଶୁଛି। ହାଲିଆ ପ୍ରବଳ ଲାଗୁଛି, ବର୍ଷା ବି ହେଉଛି। ଆସିଛି ଏତେ ବାଟ, ଆଉ କିଛି ବାଟ ଚାଲନ୍ତୁ ଯିବା। ପ୍ରବଳ ହାଲିଆ ଲାଗୁଛି। ଖରାଦିନେ ଆହୁରି କେତେ କଷ୍ଟ। ବର୍ଷା ଦିନେ ଦେଖନ୍ତୁ ମୋ ଦେହରୁ ଝାଳ ବୋହୁଛି। ବର୍ଷା ହେଉଛି, ଦେହରୁ ଭିତରୁ ଗମ ଗମ ଝାଳ, ଝାଳରେ ମୁଁ ଓଦା ହେଇଗଲିଣି। ଏଠୁ ଦେଖନ୍ତୁ ସେଇଠି ଦିଶୁଛି ପତାକା ଦିଶୁଛି, ମହାବୀର ବସିଛନ୍ତି ସେଇଠି। ଆଉ କିଛି ବାଟ ରହିଲା, ପୁରା ଜଙ୍ଗଲ ଜଙ୍ଗଲ। ଦେଖନ୍ତୁ ପୁରା ଜଙ୍ଗଲର ଭ୍ୟୁଟା କେମିତି ଲାଗୁଛି ଆପଣ ଦେଖନ୍ତୁ। ଉପରକୁ ଆଉ ଟିକେ ଯିବା, ସେଠି ଆପଣଙ୍କୁ ଦେଖେଇବି। ଦେଖନ୍ତୁ ଅନ୍ଧାର ହେଇଯାଉଛି, ଅନ୍ଧାର ହେଇଗଲାଣି ଟୋଟାଲ। ଦେଖନ୍ତୁ ପାହାଡ଼ ଉପରୁ ଅନ୍ୟ ପାହାଡ଼ ଗୁଡ଼ିକ ଦୃଶ୍ୟ, ଅତି ସୁନ୍ଦର ଦୃଶ୍ୟ। ଥରେ ହେଲେ ନିଶ୍ଚୟ ଆସନ୍ତୁ, କିନ୍ତୁ ଯାହା ଆସିବେ ପାଣି ଖାଦ୍ୟ ସାମଗ୍ରୀ ଧରିକି ଆସିବେ। ଜାଗାଟା ବହୁତ ଫେମସ୍ ଅଛି, ବହୁତ ନ୍ୟୁଜ୍ ଚ୍ୟାନେଲ୍ ବି ଦେଖାଉଛି।
ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ଆସିଛି। ଗୋଟେ ସାନ ଭାଇ ମୋର ସେଠି ଠିଆ ହେଇଛି, ସିଏ ବି ହନୁମାନଙ୍କ ପାଇଁ ଇଟା ବ୍ୟାଗରେ ଦୁଇଟା ଧରିଛି। ଟୋଟାଲ୍ ଦେଖନ୍ତୁ ପୁରା ଭିଉ। ଖାଇବା ପଦାର୍ଥ ଆରମ୍ଭ କରି ପାଣି ବି ଆପଣ ନିଜେ ଧରିକି ଆସିବେ। ଝରଣା ଯେହେତୁ ଅଛି, ଆମେ ଦେଖିନେ, ଝରଣା ଆପଣଙ୍କୁ ଦେଖେଇବି। ବର୍ଷା ବର୍ତ୍ତମାନ ହେଉଛି। କିଛି ଭାଇମାନେ ସେଇଠି ଅଛନ୍ତି, ପ୍ରସାଦ କରିକି ଭୋଜି କରିକି ଫେରୁଛନ୍ତି। ଆମେ ଯାଉଛୁ, ସେମାନେ ଯାଉଛନ୍ତି, ଆଉ କେହି ନାହାନ୍ତି ଉପରେ। ଦେଖିବା ଚାଲନ୍ତୁ କ'ଣ ହେଉଛି। ଫାଇନାଲି ବର୍ତ୍ତମାନ ଆମେ ଆସିକି ପହଞ୍ଚି ଯାଇଛୁ ରାଜଗିରି ପାହାଡ଼ ଉପରେ। ସେଠି ହନୁମାନଙ୍କ ମନ୍ଦିର ଅଛି। କିଛି ଭାଇ ବି ଏଇଠି ରାତିରେ ଆଜି ରହିବେ। ସୋଲାର ଲାଇଟ୍ ସିଷ୍ଟମ୍ ଅଛି। ବହୁତ ସୁନ୍ଦର ଜାଗା। ସମୟ ମିଳିଲା ମାନେ ଆପଣମାନେ ନିଶ୍ଚୟ ଆସନ୍ତୁ। ଚାଲନ୍ତୁ ଦେଖିବା ହନୁମାନ ପୀଠ। ମହାଦେବ ବି ଅଛନ୍ତି। ସୁନ୍ଦର ଜାଗା ଦେଖନ୍ତୁ ପାହାଡ଼ ଉପରୁ ଟୋଟାଲ। ମୁଁ ବି ଆଜି ଆସିନଥାନ୍ତି, ସେ ଏ ଭାଇ ମୋ ସାନ ଭାଇ ହେବ, ମୋତେ ଆଜି ଧରିକି ଆସିଛି। କହିଲା ଚାଲ ଯିବା ଗୋଟେ ନୂଆ ଜାଗାକୁ ଦେଖିବା, ଭିଡ଼ିଓ କରିବା। ପୁରା ସୁନ୍ଦର ଜାଗା, ଅତି ସୁନ୍ଦର ହନୁମାନଙ୍କ ପାଦ ଚିହ୍ନ ବନା ହେଇଛି।
ନା ଏବେ ଇନକମ୍ ୟୁଟ୍ୟୁବ ଦ୍ୱାରା ଇନକମ୍ ଚାଲିଛି ଅଧିକ।
ମହାଦେବ ଅଛନ୍ତି, ପଞ୍ଚଲିଙ୍ଗେଶ୍ୱର ଏଇଠି ଅଛନ୍ତି। ହର ହର ମହାଦେବ। ଟୋଟାଲ ଠାକୁର ଏଠି ବସିଛନ୍ତି, ହନୁମାନଜୀ ପୂଜା ପାଉଛନ୍ତି, ଭୋଗ ବି ହେଇଛି ଏଠି। ଭାଇମାନେ ଏଠି ରୋଷେଇ କରୁଛନ୍ତି, ରାତିରେ ରହିବେ। ଭାଇମାନେ ରାତିରେ ରହିବେ ଏଠି ଆଜି। ରାତିରେ ରହିବାର ନିଆରା ମଜା ଅଲଗା ଜଙ୍ଗଲ ଭିତରେ। ଏଠି ଏବେ ସ୍ଥାନୀୟ ଭାଇମାନଙ୍କ ଚେଷ୍ଟାରେ ଝରଣାରୁ ବିନା ପମ୍ପରେ ଟୋଟାଲି ପାଇପ୍ ପୁରା 2 କିଲୋମିଟର ବାଟରୁ ଆସିଛି ପାଣି। ସୁନ୍ଦର, ଏଠି ଆପଣ ବର୍ଷ ସାରା ପାଣି ଆପଣଙ୍କୁ ମିଳିଯିବ। ସୁନ୍ଦର ହେଲାଣି। ଭାଇ ଥିଲେ, ସେ ଭାଇ ଜଣେ ଅଛନ୍ତି ଆମ ସହିତ, ସେ ଆମକୁ ଦେଖେଇବେ। ଏଇ ପାଖରେ ଗୋଟେ ଝରଣା ଅଛି। ଭାଇଙ୍କୁ କହିଲେ, ଭାଇ ରାଜି ହେଲେ, ନେଇକି ଯାଉଛନ୍ତି। ସେ ପାଖରେ ଆମକୁ ଗୋଟେ ଝରଣା ଅଛି ଜଙ୍ଗଲ ଭିତରେ, ସେ ଝରଣାକୁ ଦେଖିବା। ଆପଣମାନେ ନିଶ୍ଚୟ ଆସନ୍ତୁ। ରାଜଗିରି ପାହାଡ଼ ନୟାଗଡ଼ ଜିଲ୍ଲାର ଗୋଟେ ସୁନ୍ଦର ଜାଗା। ରାତିରେ ରହିବାକୁ ଆପଣ ଇଚ୍ଛା କଲେ ନିଜ ଖାଦ୍ୟ ପଦାର୍ଥ ସାମଗ୍ରୀ ସବୁ ଧରିକି ଆସନ୍ତୁ। ରହିବା ପାଇଁ ଜାଗା ବି ଅଛି, ଗୋଟେ ଛୋଟ ଘର ଅଛି।
ଏଠି ରହୁଛି ବି ସବୁ ମସଲା ମସଲି ଚାଉଳ ଡାଲି ରହୁଛି ବି।
ମସଲା ମସଲି ସବୁ ରହୁଛନ୍ତି ଲୋକ, ଯିଏ ଆଣିକି ରଖିଦେଇକି ଯାଉଛନ୍ତି। ଆପଣମାନେ ନିଶ୍ଚୟ ଆସନ୍ତୁ। ଚାଲନ୍ତୁ ଯିବା ସେ ଜଙ୍ଗଲ ଭିତରକୁ, ପୁରା ଝରଣା ଦେଖିବା। ଆଗରେ ପ୍ରାୟ ହାଫ୍ କିଲୋମିଟର ଆଗରେ ଝରଣା ଅଛି ବୋଲି ଭାଇ କହୁଛନ୍ତି। ଧନ୍ୟବାଦ ଭାଇ, ତୁମେ ଆସିଲ ଆମ ସହିତ ଦେଖିବା ପାଇଁ। ପୁରା ଲତା ମୟ ଜଙ୍ଗଲ ଭିତର, ସତରେ ବହୁତ ଜଙ୍ଗଲ, ମାନେ ଆପଣ ବିଶ୍ୱାସ କରିବେନି, ବହୁତ ବହୁତ ଏତେ ଜଙ୍ଗଲ। କେବେ ହେଲେ ଏକୁଟିଆ ଆସନ୍ତୁନି, ସାଙ୍ଗରେ ଦୁଇ ଚାରି ଜଣ ମିଶିକି ଆସନ୍ତୁ। ଏକୁଟିଆ ଆସିବା ପାଇଁ କେବେ ଚେଷ୍ଟା କରିବେନି। କେଉଁ ଟାଇମ୍ରେ କିଏ ଥିବେ ନଥିବେ ଉପରେ। କିନ୍ତୁ ଆଜି ଭାଇମାନେ ଆମେ ମିଳିଲେ।
ଲୋକ ଆସୁଛନ୍ତି ଏକୁଟିଆ।
ଅତି ସୁନ୍ଦର ଝରଣା, ଆପଣମାନେ ନିଶ୍ଚୟ ଆସନ୍ତୁ। ବର୍ଷା ହେଉଛି, ନହେଲେ ମୁଁ ନିଶ୍ଚୟ ଏଠି ଗାଧେଇଥାନ୍ତି। ପୁରା ସୁନ୍ଦର, ଅତି ସୁନ୍ଦର। ସେ ଭାଇ ବି ଏଠି ଅଛନ୍ତି। ପୁରା ସୁନ୍ଦର, ପୁରା ସୁନ୍ଦର ଝରଣା। ଆପଣମାନେ ନିଶ୍ଚୟ ଦେଖନ୍ତୁ କେତେ ସୁନ୍ଦର ଝରଣା। ପୁରା ପାଣି କଳକଳନାଦ ବୋହି ଯାଉଛି, କି ସୁନ୍ଦର।
ସମୟ ମିଳିଲେ ନିଶ୍ଚୟ ଆସିବେ ରାଜଗିରି ନୟାଗଡ଼ର ପାଣି ପଇଲାଠୁ ବାଁ ପଟେ ନୟାଗଡ଼ରୁ ଆସିବେ ଆପଣ ନିଶ୍ଚୟ ରାଜଗିରି ପାହାଡ଼। ପାହାଡ଼ ମଧ୍ୟରେ ଅଛନ୍ତି ହନୁମାନ ଜୀ ଅଛନ୍ତି, ଝରଣା ଅଛି। ଆପଣ ଯଦି ଆସିବେ ସେ ତଳେ ଆହୁରି ଗୋଟେ ଝରଣା ଅଛି। ସନ୍ଧ୍ୟା ହେଲାଣି, ସେଠି ଯାଇ ହେବନି। ଆପଣ ଆସିବେ, ଭୋଜି ବି କରିବେ, ଯାହା ସାମଗ୍ରୀ ନିଜେ ଧରିକି ଆସିଥିବେ, ଆରାମରେ ଗାଧେଇବେ ଆଉ ଯିବେ ଏଇଠୁ। ରାଜଗିରି ଗୁମ୍ଫା ଯେତେବେଳେ ଆସିବେ, ଏ ଝରଣା ପାଖରୁ ରାଜଗିରିକୁ ଗୁମ୍ଫା ପଟକୁ ରାସ୍ତା ଅଛି। ରାତି ହେଲାଣି, ବର୍ତ୍ତମାନ ସନ୍ଧ୍ୟା ହେଇଗଲାଣି। ଯେତେବେଳେ ଆସିବେ ମର୍ଣ୍ଣିଂରୁ ଆସିବେ। ସେ ଉପରେ ରହସ୍ୟମୟ ଗୁମ୍ଫା ଅଛି। କାହିଁ ଅନାଦି କାଳରୁ ଗୁମ୍ଫା ଅଛି, କେହି ବି ଜାଣିନାହାନ୍ତି କାହିଁକି ଅଛି, କ'ଣ ପାଇଁ ଅଛି। ଆପଣ ଯେତେବେଳେ ଆସିବେ ଗୁମ୍ଫାକୁ ଆସିବେ, କିନ୍ତୁ ସକାଳୁ ଆସିବେ। ବର୍ତ୍ତମାନ ସେପଟେ ପୁରା ବର୍ଷା ହେଉଛି, କାଦୁଅ ପୁରା ଭର୍ତ୍ତି ହେଇଛି, ଶିଉଳି ବି ହେଇଛି, ଯାଇ ହେବନି ଭିତରକୁ ପଥର ଚଢ଼ିକି। ଆପଣମାନେ ଯେତେବେଳେ ଆସିବେ ସେ ଗୁମ୍ଫାକୁ ନିଶ୍ଚୟ ଯିବେ, କିନ୍ତୁ ଏକା କେବେ ଆସିବେନି, ଅନେକ ଲୋକ ମିଶିକି ଆସିବେ। ସେ thank you ଭାଇ, ଚା କରିଥିଲେ ବର୍ଷାରେ, ଭାଗ୍ୟରେ ଥିଲେ ପାହାଡ଼ ଉପରେ କିଏ ନା କିଏ ଦେଖାହେବେ, ଠାକୁରଙ୍କ ଆଶୀର୍ବାଦ। ଭାଇ ଏଠି ଚା କରିକି ଆମକୁ ଦେଲେ, ଧନ୍ୟବାଦ ଭାଇ। ଠାକୁରଙ୍କ ଜାଗାରେ ଏତେ ପରିଶ୍ରମ କରିକି ମୁଁ ଭାବିନଥିଲି ଯେ ଏଠି କିଏ ଥିବେ ବୋଲି, କିନ୍ତୁ ଭଗବାନଙ୍କ ଆଶୀର୍ବାଦ, ଥଣ୍ଡା ପାଗରେ ବର୍ଷାରେ ଓଦା ହେଇକି ଆସିଲା ପରେ ଗରମ ଚା ଟିକେ ମିଳୁଛି ଏତେ ଜଙ୍ଗଲ ଭିତରେ। ସେ ଭାଇମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ବହୁତ ଖୁସି ଲାଗୁଛି ମୋତେ ଆଜି। କି ସୁନ୍ଦର ଜାଗା, ପୁରା ଶାନ୍ତ ପରିବେଶ, ପାହାଡ଼। ଆମେ ଦେଖିଛେ ବାଦଲ ଉପରେ, ପାହାଡ଼ ଉପରେ ବାଦଲ ଥାଏ, କିନ୍ତୁ ବର୍ତ୍ତମାନ ମୁଁ ପାହାଡ଼ ଉପରେ, ବାଦଲ ତଳେ। କି ସୁନ୍ଦର ଜାଗା। ଆମେ ଦୁଇ ଭାଇ ବସିଛୁ, ମୋ ସାନ ଭାଇ ଆମ ଗାଁର, ମୋତେ ଆଜି ଧରିକି ଆସିଛି ଏ ଜାଗାକୁ। ମୁଁ ମନା କରୁଥିଲି, କିନ୍ତୁ ବହୁତ ଜଙ୍ଗଲ ଭିତରେ ଆଜି ମୁଁ ଧରିକି ଆସିଛି। ଧନ୍ୟବାଦ ମୋ ଭାଇ।
ଭାଇ ବହୁତ ପରିଶ୍ରମ କରୁଛନ୍ତି। 5 କିଲୋମିଟର ଆପଣମାନେ ଦେଖନ୍ତୁ, 5 କିଲୋମିଟର ଚାଲି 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 ବହୁତ ପରିଶ୍ରମ କରିକି, ବହୁତ କଠିନରୁ କଠିନ ପରିଶ୍ରମ କରିକି ଆସିଛନ୍ତି। ଆଉ ଆପଣମାନେ ଦେଖନ୍ତୁ, ଏଇ ସୁନ୍ଦର ପରିବେଶକୁ ଅନୁଭୂତି କରନ୍ତୁ ଆଉ ଭାଇର ଚ୍ୟାନେଲକୁ ଲାଇକ୍ କରନ୍ତୁ, ଭଲ ଲାଗିଲେ ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ। ଆପଣମାନେ ପ୍ଲିଜ୍ ଅନୁରୋଧ କରିକି କହୁଛି, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଜୟ ଜଗନ୍ନାଥ, ଜୟ ମହାବୀର।
ଜୟ ଜଗନ୍ନାଥ। ଭାଇମାନେ ପାହାଡ଼ ଉପରେ ଥିଲେ, ମୋତେ ଚା ବି ଦେଇଛନ୍ତି ଆଜି ପିଇବା ପାଇଁ। ମୁଁ ଭାବିନଥିଲି ଏ ଜଙ୍ଗଲ ଭିତରେ ଭାଇମାନଙ୍କୁ ଦେଖାହେବ। ଭାଇ, ତମ ନାଁ କ'ଣ?
ପ୍ରକାଶ ଦାସ।
ପ୍ରକାଶ ଭାଇ ମୋତେ ବହୁତ ସାହାଯ୍ୟ କଲେ, ଜଙ୍ଗଲ ଭିତରୁ ନେଲେ। ତାଙ୍କ ସାଙ୍ଗମାନେ ବି ଏଇଠି ଅଛନ୍ତି। ଦେଖନ୍ତୁ, ମୁଁ ଭାବିନଥିଲି ଯେ ପାହାଡ଼ ଉପରେ କିଏ ଜଣେ ଥିବେ ଠାକୁରଙ୍କ ସ୍ଥାନରେ, କିନ୍ତୁ ଅଛନ୍ତି ଭାଇମାନେ। କିନ୍ତୁ ରାତିରେ ଆଜି ନାଇଟ୍ ହଲ୍ଟ କରିବେ, ଆମ ଭାଗ୍ୟରେ ନାହିଁ ନାଇଟ୍ ହଲ୍ଟ କରିବା। ଯେତେବେଳେ ନାଇଟ୍ ହଲ୍ଟ କରିବି ଆପଣଙ୍କୁ ଭିଡ଼ିଓ ଦେଖେଇବି ନିଶ୍ଚୟ ଏଇଠି ଆସିକି। ଆଉ ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଧନ୍ୟବାଦ, ରଖୁଛି, ଜୟ ଜଗନ୍ନାଥ।